ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରଞ୍ଜିତ, ଯିଏକି ମୟୂରଭଞ୍ଜ ବାସିନ୍ଦା। ତେବେ ରଞ୍ଜିତ ଆମକୁ ଏହି କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ କେମିତି ତାଙ୍କ ବିଧବା ଖୁଡ଼ୀଙ୍କ ସହିତ ପାପ ସମ୍ପର୍କ ରଖି କେମିତି ଏବେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି, କେମିତି ଏବେ ଏକୁଟିଆ ଏକୁଟିଆ ରହୁଛନ୍ତି ଆଉ ପଶ୍ଚାତାପ କରୁଛନ୍ତି। ତେବେ ସେ ସେହି ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ସେୟାର କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରଞ୍ଜିତ ଆମ ପାଖକୁ ପଠାଇଛନ୍ତି। ରଞ୍ଜିତ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜକୁ ପାଖାପାଖି 10-12 ବର୍ଷ ତଳର। ରଞ୍ଜିତଙ୍କ ପରିବାର କହିବାକୁ ଗଲେ ରଞ୍ଜିତଙ୍କ ବାପା, ମା, ରଞ୍ଜିତ, ତାଙ୍କ ଜେଜେମା, ଜେଜେବାପା, ତାଙ୍କ ଦାଦା ଖୁଡ଼ି। ସେ ସମୟରେ ତାଙ୍କ ଦାଦା ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲା। ଆଉ ସେ ସମୟରେ ରଞ୍ଜିତଙ୍କ ଜେଜେବାପା ଜେଜେମା ମଧ୍ୟ ବଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଜେଜେମା ଆଉ ଜେଜେବାପା ପରଲୋକକୁ ପ୍ରାପ୍ତି ହୋଇସାରିଛନ୍ତି, ଦୁହେଁ ଆରପାରିକୁ ଚାଲି ଯାଇଛନ୍ତି। ତେବେ ରଞ୍ଜିତ କହିଛନ୍ତି ତାଙ୍କର ଏ ଘଟଣାଟି ଆଜିକୁ ପାଖାପାଖି 10-12 ବର୍ଷ ତଳର। ସେ ସମୟରେ ରଞ୍ଜିତ ତାଙ୍କ ଘର ପାଖ ଏକ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କ ଘର ପାଖ ଏକ ମହାବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ସେ ସମୟରେ BA କରୁଥିଲେ। ତ ରଞ୍ଜିତ କହିଛନ୍ତି ତାଙ୍କ ବାପା ଆଉ ତାଙ୍କ ଦାଦା ତାଙ୍କ ଘର ପାଖ ଏକ ମାର୍କେଟରେ, ମାନେ ତାଙ୍କ ଘର ପାଖ ଛକ ଉପରେ ଗୋଟେ ଦୋକାନ ଦେଇଥିଲେ, ଗୋଟେ ଗ୍ରୋସରୀ ଦୋକାନ, ତେଜରାତି ଦୋକାନ ଦେଇଥିଲେ। ଆଉ ସେ ଦୁଇ ଭାଇ ମିଶି ସେ ଦୋକାନକୁ ସମ୍ଭାଳୁଥିଲେ। ଆଉ ତାଙ୍କର ପ୍ରଚୁର, ତାଙ୍କ ଜେଜେବାପାଙ୍କର ପ୍ରଚୁର ବିଲବାଡ଼ି ମଧ୍ୟ ଥିଲା। ଆଉ ସେଇ ବିଲବାଡ଼ିକୁ ମଧ୍ୟ ସେ ଦୁଇ ଭାଇ ଦେଖାରେଖା କରନ୍ତି। କେତେବେଳେ କେତେବେଳେ ରଞ୍ଜିତଙ୍କ ବାପା ବିଲଆଡ଼େ ଯାଆନ୍ତି, ଆଉ କେତେବେଳେ ତାଙ୍କ ଦାଦା ବିଲଆଡ଼େ ଯାଆନ୍ତି। ଏମିତି କେବେ କେବେ ଯଦି ଅଧିକ କାମ ଥାଏ ତ ସେମାନେ ଦୁଇ ଜଣ ଯାକ ସେ ବିଲଆଡ଼େ ଯାଆନ୍ତି। ଆଉ ନହେଲେ ତାଙ୍କ ଜେଜେବାପା ଯେତେବେଳେ ତାଙ୍କ ଦେହ ପା ଭଲ ଥାଏ, ସେ ସେତେବେଳେ ତାଙ୍କ ବିଲଆଡ଼େ ଯାଇ ଚାଷବାସ କାମ ଦେଖାରେଖା କରନ୍ତି। ତ ଏମିତି ଏମିତି ତାଙ୍କ ପରିବାର ବହୁତ ଭଲରେ ଚାଲୁଥିଲା। ରଞ୍ଜିତ ସେ ସମୟରେ ତାଙ୍କ ଘର ପାଖ ଏକ କଲେଜରେ BA କରୁଥିଲେ। ସ୍କୁଲ ସାରି ସେ BA ପାଠ ପଢ଼ୁଥିଲେ। ତ ଯେତେବେଳେ ତାଙ୍କ BA second ଇୟର୍ରେ ଥିଲା, ସେ ସମୟରେ ରଞ୍ଜିତ କହିଛନ୍ତି ତାଙ୍କ ଦାଦା ଯେତେବେଳେ ବିଲଆଡ଼େ ଗୋଟେ ଦିନ ଯାଇଥିଲେ, ତାଙ୍କ ଚାଷବାସ ଦେଖିବା ପାଇଁ ସେ ବିଲଆଡ଼େ ଯାଇଥିଲେ। ଯେତେବେଳେ ସନ୍ଧ୍ୟା ସମୟରେ ସେ ଘରକୁ ଫେରିବା ସମୟରେ, ମାନେ ଯେମିତି ଦିନେ ଦିନେ ଏମିତି ହୁଏ ନା କି ସବୁକିଛି ଦିନର ପାଣିପାଗ ସବୁକିଛି ଠିକ୍ଠାକ୍ ଥିବ, କିନ୍ତୁ ସନ୍ଧ୍ୟା ସମୟରେ ଅଚାନକ କଳା ବାଦଲ ଘୋଟି ଆସି ଘଡ଼ଘଡ଼ି ସହିତ ଜୋରେ ବର୍ଷା ହେବାକୁ ଲାଗିବ। ତ ସେ ସମୟରେ ଗୋଟେ ଦିନ ସେମିତି ହିଁ ହେଇଥିଲା। ତାଙ୍କ ଦାଦା ଯେଉଁ ସମୟରେ ବିଲ ଆଡ଼େ ଥିଲେ, ସେ ସମୟରେ କଳା ବାଦଲ ଘୋଟି ଆସି ଜୋରେ ଘଡ଼ଘଡ଼ି ମାରି ବର୍ଷା ହେବାକୁ ଲାଗିଲା। ତ ଏମିତି ଯେତେବେଳେ ତାଙ୍କ ଦାଦା ଜୋରେ ବର୍ଷା ହେଉଛି ବୋଲି ଘରକୁ ଫେରି ଆସୁଥିଲେ, ସେ ସମୟରେ ପବନରେ ଗୋଟେ ବଡ଼ ଗଛର ଡାଳ ଭାଙ୍ଗି ଆସି ତାଙ୍କ ଦାଦାଙ୍କ ମୁଣ୍ଡରେ ବାଜିଥିଲା। ଆଉ ସେଇ ଘଟଣାସ୍ଥଳରେ ହିଁ ତାଙ୍କ ଦାଦାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଯେତେବେଳେ ତାଙ୍କ ଦାଦା ଚାଲି ଯାଇଥିଲେ ପରଲୋକକୁ, ତାଙ୍କ ଘର ବହୁତ ବଡ଼ ଏକ, ତାଙ୍କ ମାନେ ଘରର ଯେମିତି ମେରୁଦଣ୍ଡ ଭାଙ୍ଗିଯାଏ, ସେମିତି ହିଁ ତାଙ୍କ ଘରର ପରିସ୍ଥିତି ହୋଇସାରିଥିଲା। ତାଙ୍କ ଘର ଏବେ ପୁରାପୁରି ଭାଙ୍ଗି ପଡ଼ିଥିଲା। କାହିଁକିନା ତାଙ୍କ ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି କି ରଞ୍ଜିତଙ୍କ ବାପା ଆଉ ତାଙ୍କ ଦାଦା ସେ ଦୁଇ ଭାଇ ମିଶି ସବୁ ବେପାର ଆଉ ବିଲବାଡ଼ି କଥା ଦେଖାରେଖା କରୁଥିଲେ। ହଁ, ତାଙ୍କ ଜେଜେବାପା ମଧ୍ୟ ବେଳେବେଳେ ବିଲକୁ ଯାଉଥିଲେ, କିନ୍ତୁ ତାଙ୍କ ଉପରେ ଆଉ କୌଣସି ଭରସା ନଥିଲା। ଏମାନେ ତାଙ୍କ ଉପରେ କୌଣସି କାମରେ ନିର୍ଭର କରୁନଥିଲେ, ଯେହେତୁ ତାଙ୍କ ବୟସ ବହୁତ ଅଧିକ ହୋଇସାରିଥିଲା। ତାଙ୍କ ଅଣ୍ଟା ମଧ୍ୟ ସେ ସମୟରେ ଟିକେ ନଇଁ ପଡ଼ିଥିଲା। ଆଉ ତାଙ୍କୁ ଘରେ ବସିବା ପାଇଁ ଏ ଦୁଇ ଭାଇ କହିକି ନିଜ ନିଜର କାମରେ ସେମାନେ ଲାଗି ପଡ଼ୁଥିଲେ। ତ ଏବେ ଯେତେବେଳେ ତାଙ୍କ ଦାଦା ଚାଲିଗଲେ, ତ ତାଙ୍କ ବାପାଙ୍କ ମୁଣ୍ଡରେ ବହୁତ ବଡ଼ ଏକ ବୋଝ ପଡ଼ିଗଲା। ଏତେ ବଡ଼ ପରିବାର ସେ କେମିତି ସମ୍ଭାଳିବେ? ତ ସେଥିପାଇଁ ସେ ସବୁବେଳେ ତାଙ୍କ ଦାଦାଙ୍କ କଥା ଚିନ୍ତା କରିବାକୁ ଲାଗିଲେ। ଏହାପରେ ତାଙ୍କ ଦାଦା ସରି ତାଙ୍କ ଜେଜେବାପା ତାଙ୍କ ବାପାଙ୍କୁ ଆସି କହିଲେ କି ତୋ ଭାଇ ଗଲା ତ କ'ଣ ହେଲା, ଆମର ଗୋଟେ ପୁଅ ଅଛି, ମୋ ନାତି ଟୋକା, ଯଦି ରୋଜଗାର କରିବ ତାହେଲେ ତମେ ବାପ ପୁଅ ଦୁଇ ଜଣ ଯାକ ମିଶି ଆମ ଘରକୁ ସୁରୁଖୁରୁରେ ଚଳାଇ ନେବ। ଏହାପରେ ସେଇଆ ହିଁ ହେଲା। ରଞ୍ଜିତଙ୍କର BA ପାଠପଢ଼ା ସରିବା ପରେ ତାଙ୍କର ଏକ କମ୍ପାନୀରେ ଚାକିରି ହୋଇଗଲା। କଟକରେ ତାଙ୍କର ଏକ କମ୍ପାନୀରେ ଚାକିରି ହୋଇଗଲା। ଏହାପରେ ସେ କଟକ ଚାଲିଗଲେ ଆଉ ତାଙ୍କ ଚାକିରିରେ ଜଏନ୍ କରିଗଲେ। ସେ କେବେ କେବେ ଛୁଟିରେ ଘରକୁ ଆସୁଥିଲେ ଆଉ 5-7 ଦିନ ରହି ସେ ପୁଣି ତାଙ୍କ ଚାକିରିକୁ ଚାଲି ଯାଉଥିଲେ। ତ ଏମିତି ପାଖାପାଖି ତାଙ୍କ ଦାଦାଙ୍କ ଯିବାର 8-9 ମାସ 10 ମାସ ପରେ ରଞ୍ଜିତ ପୂର୍ବ ଭଳି ଯେତେବେଳେ ତାଙ୍କ ଛୁଟି ସମୟରେ ଯେତେବେଳେ ଘରକୁ ଯାଇଥିଲେ, ସେ ସମୟରେ ଖରାଦିନ ଥିଲା ଆଉ ସେ ଘରେ ରାତିରେ ଛାତ ଉପରେ ଶୋଉଥିଲେ। ସେ ସମୟରେ ଯେତେବେଳେ ରଞ୍ଜିତ କହିଛନ୍ତି କି ଗୋଟେ ଦିନ ରାତିରେ ତାଙ୍କ ଛାତ ଉପରେ ସେ ଶୋଇଥିବା ସମୟରେ ତାଙ୍କ ଖୁଡ଼ି ତାଙ୍କ ପାଖକୁ ଆସିଲେ ଆଉ ତାଙ୍କ ପାଖରେ ଆସି ବସି କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ରଞ୍ଜିତକୁ ଏହା କହିଲେ କି କେମିତି ତାଙ୍କ ଦାଦା ଯିବା ପରେ, ତାଙ୍କ ଦାଦା ତାଙ୍କୁ ଏକୁଟିଆ ଛାଡ଼ି ଦେଇ ଯିବା ପରେ ସେ କେମିତି ଭାଙ୍ଗି ପଡ଼ିଛନ୍ତି ଆଉ କେମିତି ମନ ଦୁଃଖରେ ରହୁଛନ୍ତି, ତାଙ୍କର ଦୁଃଖର କାହାଣୀ ରଞ୍ଜିତଙ୍କ ଆଗରେ ସେ ବର୍ଣ୍ଣନା କରିବାକୁ ଲାଗିଲେ। ଆଉ କେମିତି ତାଙ୍କ ପିଲାଙ୍କର ମାନେ ସରି ତାଙ୍କ କୋଳରେ ଗୋଟେ ପିଲାଟେ ନାହିଁ ବୋଲି ତାଙ୍କୁ କେମିତି ଏକୁଟିଆ ଏକୁଟିଆ ମନେ ହେଉଛି, ତ ସେସବୁ କାରଣ ସେ ରଞ୍ଜିତଙ୍କ ଆଗରେ ପ୍ରକାଶ କରି ବହୁତ ମନ ଦୁଃଖ କରିବାକୁ ଲାଗିଲେ ଆଉ କାନ୍ଦିବାକୁ ଲାଗିଲେ। ଆଉ ରଞ୍ଜିତକୁ ଏହା ମଧ୍ୟ କହିଲେ କି ଯେତେବେଳେ ତାଙ୍କ ଦାଦା ଥିଲେ ସେ ସମୟରେ ମଧ୍ୟ ତାଙ୍କ ଦାଦା ତାଙ୍କ ସହିତ ଏତେ ସମୟ ବିତାଉନଥିଲେ। ସେ ରାତିରେ ଖାଇ ପିଇକି କେବଳ ଶୋଇପଡ଼ୁଥିଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ସିଏ ମୋଟାମୋଟି ଭାବେ ଏହା ରଞ୍ଜିତକୁ କହୁଥିଲେ କି ତାଙ୍କ ଦାଦା ତାଙ୍କୁ ସମୟ ଦେଉନଥିବାରୁ ତାଙ୍କର କୋଳରେ ଆଜି ପର୍ଯ୍ୟନ୍ତ ଗୋଟେ ପିଲାଟି ନାହିଁ, ସେ ଏବେ ବି ମା ଶୂନ୍ୟ। ଆଉ ଏବେ ତ ତାଙ୍କ ଦାଦା ମାନେ ତାଙ୍କ ସ୍ୱାମୀ ଚାଲିଗଲେ, ଏବେ ସେ ଏକୁଟିଆ ଏକୁଟିଆ କେତେ କଷ୍ଟରେ ରହୁଛନ୍ତି, ସେ କଥା ସେ ରଞ୍ଜିତଙ୍କ ଆଗରେ କାନ୍ଦି କାନ୍ଦି ରଞ୍ଜିତକୁ କହିବାକୁ ଲାଗିଲେ। ଏହାପରେ ରଞ୍ଜିତ ତାଙ୍କ ଦୁଃଖର କାରଣ ଦୂର କରିବା ପାଇଁ ତାଙ୍କ ମୁଣ୍ଡରେ ପଶିଥିଲା। କିନ୍ତୁ ଏହା ପୂର୍ବରୁ ରଞ୍ଜିତ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ମନରେ ସରି ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ ବହୁତ ଭଲ ପାଇବା ଥିଲା। ଏଠି ଭଲ ପାଇବା ଆଜ୍ଞା ଖରାପ ଉଦ୍ଦେଶ୍ୟ କେବେ ବି ନୁହଁ। ଏଠି ଭଲ ପାଇବାର ମାନେ ସ୍ନେହ। ପରିବାରରେ ଯେମିତି ଆମେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କୁ ସ୍ନେହ କରୁ, ପ୍ରେମ କରୁ, ଏଠି ଭଲ ପାଇବାର ମାନେ ସେଇଆ। କିନ୍ତୁ ଏବେ ଯେଉଁ ତାଙ୍କ ଖୁଡ଼ି ଆସିକି ତାଙ୍କୁ ଏକଥା ସବୁ ବର୍ଣ୍ଣନା କରିବାକୁ ଲାଗିଲେ, ତାଙ୍କ ଦୁଃଖର କାହାଣୀ କହିବାକୁ ଲାଗିଲେ, ଏବେଠୁ ତାଙ୍କ ମନ ତାଙ୍କ ଖୁଡ଼ିଙ୍କ ପ୍ରତି ଟୋଟାଲି ବଦଳିଗଲା। ଆଉ ସିଏ ତାଙ୍କ ଦାଦାଙ୍କ ଜାଗା ନେଇ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତେଇବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କୁ ତାଙ୍କ ଦୁଃଖ ଦୂର କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ତ ସେଇଦିନ ରାତିରେ ତାଙ୍କ ଖୁଡ଼ି ଏମିତି କଥା ତାଙ୍କୁ କହିସାରିବା ପରେ ରଞ୍ଜିତ ତାଙ୍କୁ ତାଙ୍କ ନିଷ୍ପତ୍ତି ଜଣାଇ ସାରିଥିଲେ। ତାଙ୍କ ଖୁଡ଼ି ତ ଏହା ଚାହୁଁଥିଲେ। ଏହାପରେ ସେଇଦିନ ରାତିରେ ସେମାନେ ଚୁପ୍ ସେ ମାନେ ରଞ୍ଜିତ ଚୁପ୍ ସେ ତାଙ୍କ ଖୁଡ଼ିଙ୍କ ରୁମ୍ ଭିତରେ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଆଉ ସେଦିନ ରାତିରେ ହିଁ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ସେମାନେ ସମ୍ପର୍କ ରଖିବାକୁ ଲାଗିଥିଲେ। ରଞ୍ଜିତ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ନିଜ ଖୁଡ଼ି, ସେ ତାଙ୍କ ବିଧବା ହୋଇଯାଇଥିବା ତାଙ୍କ ଖୁଡ଼ି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ତାଙ୍କ ପୁତୁରା, ପୁତୁରା ତ ପୁଅ ସମାନର। ତାଙ୍କ ସ୍ୱାମୀ ଚାଲିଯିବା ପରେ ଏସବୁ କାମ କରିବାଟା କ'ଣ ଠିକ୍? ତ ସେ ଦୁଇ ଜଣ ସବୁ ସମ୍ପର୍କକୁ ଭୁଲି ଯାଇ ଏମିତିକା କାମ କରି ବସିଥିଲେ। ଏହାପରେ ରଞ୍ଜିତ ଯେବେ ବି ତାଙ୍କୁ କାମର ଛୁଟି ମିଳୁଥିଲା ସେ ଘରକୁ ଆସି ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତେଇବାକୁ ଲାଗୁଥିଲେ। ଯେତେବେଳେ ରଞ୍ଜିତଙ୍କର ପାଖାପାଖି ସେମାନେ ଏମିତିକା କାମ ପାଖାପାଖି 1.5ରୁ 2 ବର୍ଷ କରିବାକୁ ଲାଗିଲେ। ଯେତେବେଳେ ରଞ୍ଜିତଙ୍କର ପ୍ରମୋସନ୍ ହୋଇଗଲା, ଯେତେବେଳେ ତାଙ୍କର ଅଧିକ ଦରମା ବଢ଼ିଗଲା, ସେ ସମୟରେ ରଞ୍ଜିତ ତାଙ୍କ ଖୁଡ଼ିଙ୍କୁ ନିଜ ପାଖକୁ ନେଇଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଦିନ ସେ ଛୁଟିରେ ଆସି ତାଙ୍କ ଖୁଡ଼ିଙ୍କୁ ଏକଥା କହିଥିଲେ। ତାଙ୍କ ଖୁଡ଼ି ମଧ୍ୟ ତାଙ୍କ କଥାରେ ରାଜି ହୋଇଯାଇଥିଲେ। ଯେହେତୁ ସେ ସ୍ୱାମୀ ସୁଖରୁ ବଞ୍ଚିତ ଥିଲେ ଆଉ ସେ ରଞ୍ଜିତକୁ ଏବେ ମନ ଦେଇ ବସିଥିଲେ, ତାଙ୍କୁ ନିଜର ସବୁକିଛି ଦେଇସାରିଥିଲେ, ତାଙ୍କ ସହିତ ଏବେ ରହିବା ପାଇଁ ସେ ମନେ ମନେ ସ୍ଥିର କରିସାରିଥିଲେ। ଏହାପରେ ତାଙ୍କ ଖୁଡ଼ି ତାଙ୍କ ଘରେ ସମସ୍ତଙ୍କୁ ଜଣାଇଥିଲେ କି ସେ ଆଉ ଏଠି ନ ରହି ତାଙ୍କ ବାପା ଘରକୁ ଚାଲିଯିବେ। ତାଙ୍କ ସ୍ୱାମୀ ତ ଏଠି ନାହାନ୍ତି, ସେ ଏଠି ରହି ଆଉ କରିବେ କ'ଣ, ଆଉ ତାଙ୍କ କୋଳରେ ଏବେ ପିଲାଟି ବି ନାହିଁ। ତ ସିଏ ଏଠି ଆଉ ନ ରହି ତାଙ୍କ ବାପା ଘରକୁ ଚାଲିଯିବା ପାଇଁ ତାଙ୍କ ଘରେ କହିଦେଇ ତାଙ୍କ ବାପା ଘରକୁ ଚାଲି ଯାଇଥିଲେ। କିନ୍ତୁ ତାଙ୍କର ଯେ ଏ ଉଦ୍ଦେଶ୍ୟ ଅଲଗା ଧରଣର ଥିଲା ତାହା କାହାକୁ ବି ଜଣାନଥିଲା। ସେ ତାଙ୍କ ବାପ ଘରକୁ ଚାଲିଯିବା ପରେ ତାଙ୍କ ବାପ ଘରଠାରୁ ରଞ୍ଜିତଙ୍କ ରୁମ୍କୁ ଚାଲି ଯାଇଥିଲେ। ରଞ୍ଜିତ ସେଠାରେ ଗୋଟେ ମାନେ କଟକରେ ସେ ଯେଉଁଠି ରହି କାମ କରୁଥିଲେ ସେଠି ଗୋଟେ ଘର ଭଡ଼ା ନେଇଥିଲେ। ଗୋଟେ ଫ୍ୟାମିଲି ରହିଲା ଭଳିଆ ଗୋଟେ ଘର ଭଡ଼ା ନେଇଥିଲେ ଆଉ ସେଠିକି ନିଜ ଖୁଡ଼ିଙ୍କୁ ନେଇ ଆସିଥିଲେ। ତାଙ୍କ ଖୁଡ଼ି ତାଙ୍କ ବାପ ଘର ନାଁ କହି ତାଙ୍କ ବାପ ଘରକୁ ତ ଯାଇଥିଲେ, କିନ୍ତୁ ତାଙ୍କ ବାପ ଘରୁ ସିଧା ରଞ୍ଜିତଙ୍କ ରୁମ୍କୁ ଚାଲି ଆସିଥିଲେ, ସିଧା କଟକ ଚାଲି ଆସିଥିଲେ। ଏହାପରେ ରଞ୍ଜିତ କହିଛନ୍ତି କି ସେମାନେ ସେଠି ଖୁସିବାସିରେ ରହିବାକୁ ଲାଗିଲେ, ମାନେ ଏବେ ସେମାନେ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଲେ। ସନ୍ଧ୍ୟାବେଳେ ତାଙ୍କ ରଞ୍ଜିତ ଯେତେବେଳେ ଅଫିସରୁ ଛୁଟି ହେଇକି ଘରକୁ ଫେରୁଥିଲେ, ତାଙ୍କ ଖୁଡ଼ିଙ୍କୁ ସେ ମାର୍କେଟ ବୁଲେଇବା ପାଇଁ ନେଉଥିଲେ ଆଉ ଖିଆପିଆ କରୁଥିଲେ, ଆଉ ସେମାନେ ସବୁବେଳେ ସାଙ୍ଗ ହେଇକି ହିଁ ରହୁଥିଲେ। ଏମିତି ପାଖାପାଖି ତାଙ୍କର କିଛି ବର୍ଷ ବିତିଗଲା। ଯେତେବେଳେ ରଞ୍ଜିତକୁ 29 ବର୍ଷ 30 ବର୍ଷ ପାଖାପାଖି ହୋଇଗଲା, ସେ ସମୟରେ ମଧ୍ୟ ରଞ୍ଜିତ ବିବାହ କରିନଥିଲେ। ଯେତେବେଳେ ରଞ୍ଜିତଙ୍କର ଝିଅ ଖୋଜା ଚାଲିଲା, ରଞ୍ଜିତଙ୍କ ବାପା ଯେତେବେଳେ ନିଜ ପୁଅ ପାଇଁ ଝିଅ ଖୋଜା ଆରମ୍ଭ କରିଦେଲେ, ସେ ସମୟରେ ରଞ୍ଜିତଙ୍କର ଅନେକ ଜାଗାରେ ପ୍ରସ୍ତାବ ପଡ଼ିଗଲା।
ଅନେକ ଲୋକ ଜାଣିଗଲେ କି ହଁ, ରଞ୍ଜିତଙ୍କର ଏବେ ବିବାହ ହେବ। କିନ୍ତୁ ସେ ସମୟରେ ରଞ୍ଜିତଙ୍କର ଜଣେ ଗାଁ ଲୋକ କଟକରେ ଅନ୍ୟ ଜାଗାରେ ଏକ କାମ କରୁଥିବା ସମୟରେ ସନ୍ଧ୍ୟା ସମୟରେ ସେମାନେ ଯେତେବେଳେ ବାହାରେ ବୁଲାବୁଲି କରୁଥିଲେ, ମାନେ ରଞ୍ଜିତ ଆଉ ତାଙ୍କ ଖୁଡ଼ି ଯେତେବେଳେ ବାହାରେ ବୁଲାବୁଲି କରୁଥିଲେ, ସେ ଲୋକଟି ସେ ଦୁଇ ଜଣଙ୍କୁ ଦେଖି ନେଇଥିଲା। ଦେଖିନେଇ ତାଙ୍କୁ ତୁରନ୍ତ ତାଙ୍କ ପାଖକୁ ନ ଯାଇ ତାଙ୍କ ଫଲୋ କରିବାକୁ ଲାଗିଥିଲା। ଆଉ ଫଲୋ କରି କରି ଯେତେବେଳେ ରଞ୍ଜିତ ତାଙ୍କ ରୁମ୍କୁ ଯାଇଥିଲେ, ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କ ରୁମ୍ ଭିତରେ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ, ସେ ଦୃଶ୍ୟ ମଧ୍ୟ ସେ ଲୋକ ନିଜ ଆଖିରେ ଦେଖିଥିଲା। ଏହାପରେ ସେ ସିଧା ଗାଁକୁ ଚାଲି ଆସି ସମସ୍ତଙ୍କୁ ଏକଥା ଜଣାଇ ଦେଇଥିଲା। ସମସ୍ତେ ଏକଥା ଜାଣି ଜଣେ ଜଣେ ତାଙ୍କୁ ଦେଖିବା ପାଇଁ, ପରୀକ୍ଷା କରିବା ପାଇଁ କଟକ ଚାଲି ଆସିଥିଲେ ଆଉ ତାଙ୍କୁ ଫଲୋ କରି ତାଙ୍କୁ ଏସବୁ ତାଙ୍କ କାରନାମା ଦେଖିବାକୁ ଲାଗିଥିଲେ। ଏହାପରେ ତାଙ୍କ ଗାଁରେ ପୁରା ଗୋଟିଏ କଥା ପ୍ରଚାର ହୋଇଯାଇଥିଲା କି ରଞ୍ଜିତ ତାଙ୍କ ବିଧବା ଖୁଡ଼ିଙ୍କ ସହିତ ସମ୍ପର୍କ ରଖି ଏବେ ସେମାନେ ସ୍ୱାମୀ ସ୍ତ୍ରୀଙ୍କ ପରି କଟକରେ ଗୋଟେ ଭଡ଼ା ଘରେ ରହୁଛନ୍ତି। ଏହାପରେ ରଞ୍ଜିତଙ୍କର ଯେକୌଣସି ଜାଗାରେ ବି ପ୍ରସ୍ତାବ ପଡ଼ିଥିଲା, ସବୁ ପ୍ରସ୍ତାବ ଭାଙ୍ଗିଗଲା। ସମସ୍ତେ ଯେଉଁମାନେ ବି ଝିଅ ଦେବା ପାଇଁ ରଞ୍ଜିତକୁ ଚାହୁଁଥିଲେ, ସେମାନେ ତାଙ୍କ ନିଷ୍ପତ୍ତି ବଦଳାଇ ନେଲେ, ଯେହେତୁ ରଞ୍ଜିତଙ୍କ ଚରିତ୍ର ବହୁତ ଖରାପ ହୋଇସାରିଥିଲା। ଏହାପରେ ରଞ୍ଜିତଙ୍କ ଘରେ ଆସି ମଧ୍ୟ ତାଙ୍କ ଗାଁ ଲୋକ ଏକାଠି ଏକ ମାନେ ସମସ୍ତେ ଏକାଠି ହେଇ ତାଙ୍କ ଘରେ ଆସି ତାଙ୍କ ବାପାକୁ ଗାଳିଗୁଲଜ କରିବାକୁ ଲାଗିଲେ। ଆଉ ତାଙ୍କ ଗାଁ ଲୋକ ତାଙ୍କ ଘର ଲୋକଙ୍କୁ ଗାଁରୁ ବାଛନ୍ଦ କରିଦେବା ପାଇଁ ମଧ୍ୟ କଥା ଉଠେଇଲେ। ତାପରେ ତାଙ୍କ ବାପା ଯେତେବେଳେ ଏକଥା ଜାଣିବାକୁ ପାଇଲେ କି ହଁ, ତାଙ୍କ ଗାଁ ଲୋକ ଯାହା କହୁଛନ୍ତି ସବୁ ଠିକ୍, ରଞ୍ଜିତ ତା ଖୁଡ଼ିଙ୍କ ସହିତ ଏବେ ଏକାଠି ମିଶି ରହୁଛି ଆଉ ତାଙ୍କ ଘରେ ମିଛ କଥା କହୁଛି, ତାଙ୍କ ଘରେ ଏତେ ବଡ଼ ଏକ ଷଡ଼ଯନ୍ତ୍ର କରି ମିଛ କଥା କହି ଚୌରାଷ୍ଟିରେ ତାଙ୍କ ଖୁଡ଼ିଙ୍କ ସହିତ ଏବେ ସ୍ୱାମୀ ସ୍ତ୍ରୀ ପରି ସେମାନେ ରହୁଛନ୍ତି। ଏହାପରେ ରଞ୍ଜିତ ତାଙ୍କ ମାନେ ରଞ୍ଜିତଙ୍କ ବାପା ତାଙ୍କ ଗାଁ ଲୋକଙ୍କୁ କହିଲେ କି ମୋ ପୁଅ ଏବେ ମୋ ପାଇଁ ମରିଯାଇଛି, ମୁଁ ଏବେ ଗାଁ ଛାଡ଼ି କୁଆଡ଼େ ଯାଇପାରିବିନି, କାହିଁକିନା ମୋର ଆଉ ସକ୍ଷମ ନାହିଁ କି ମୁଁ ଆଉ କେଉଁଠି ଘର କରି ରହିପାରିବି। ଯେହେତୁ ମୋର ଏଇ ଗୋଟିଏ ଘର, ତେବେ ମୁଁ ଗାଁରେ ହିଁ ଏବେ ରହିବି। ସେ ସମୟରେ ଆଜ୍ଞା ରଞ୍ଜିତଙ୍କ ଜେଜେବାପା ଆଉ ଜେଜେମା ପରଲୋକକୁ ଚାଲି ଯାଇଥିଲେ, ଆଉ ଏବେ କେବଳ ରଞ୍ଜିତଙ୍କ ବାପା ମା ଗାଁରେ ରହୁଥିଲେ। ତ ତେବେ ସେମାନେ ସେଠୁ ନ ଯାଇ ସେଇଠି ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ରଞ୍ଜିତକୁ ଘରେ ନ ପୁରାଇବା ପାଇଁ। ଏମିତିକି ତାଙ୍କ ବାପା କହିଥିଲେ କି ରଞ୍ଜିତ ଏବେ ମୋ ପାଇଁ ମରିଯାଇଛି, ତ ଏମିତି କଥା କହି ସେମାନେ ସେଇ ଗାଁରେ ରହିଥିଲେ। ଏହାପରେ ରଞ୍ଜିତ ଯେତେବେଳେ ଏକଥା ଜାଣିବାକୁ ପାଇଲେ, ତ ସେ କେବେ ବି ତାଙ୍କ ଗାଁକୁ ଯିବା ପାଇଁ ଆଉ ନିଷ୍ପତ୍ତି ନେଇନଥିଲେ, କାହିଁକିନା ଯେହେତୁ ତାଙ୍କ ଗାଁକୁ ଗଲେ ତାଙ୍କ ଗାଁ ଲୋକ ତାଙ୍କୁ ବାଡ଼େଇବେ, ଗାଁରୁ ବିଦା କରିଦେବେ, ଗଳା ଧକ୍କା ଦେଇକି ବିଦା କରିଦେବେ। ସେଥିପାଇଁ ସେ ଏସବୁ କଥା ଜାଣି ଗାଁକୁ ଯିବା ପାଇଁ କେବେ ବି ଆଉ ନିଷ୍ପତ୍ତି ନେଇନଥିଲେ। ଏମିତି ଯେତେବେଳେ କିଛି ଦିନ ବିତିଗଲା, ରଞ୍ଜିତ ସବୁବେଳେ ଭାବିବାକୁ ଲାଗିଲେ କି ତାଙ୍କର ଏବେ ଯଦି ବିବାହ ହୋଇଥାନ୍ତା, ତାଙ୍କ ପାଖକୁ ତାଙ୍କ ସାଙ୍ଗମାନେ ଯେତେବେଳେ ବିବାହ କଲେ, ସେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ନିଜ ସାଙ୍ଗଙ୍କ ବିବାହ ଫଙ୍କସନ୍ରେ ଯାଇକି ଯୋଗ ଦେଲେ, ସେତେବେଳେ ସେ ଭାବିବାକୁ ଲାଗିଲେ କି କେମିତି ମୋ ସାଙ୍ଗମାନେ ଏବେ ଯେମିତି ବିବାହ କରୁଛନ୍ତି, ମୁଁ ଯଦି ମୋ ବାପାଙ୍କ କଥା ମାନି ବିବାହ କରିଥାନ୍ତି, ମୋ ଖୁଡ଼ିଙ୍କ କଥାରେ ଯାଇନଥାନ୍ତି, ଏବେ ମୁଁ କେତେ ଖୁସିବାସିରେ ରହୁଥାନ୍ତି। କାହିଁକିନା ଯେକୌଣସି ଜାଗାକୁ ବି ରଞ୍ଜିତକୁ ଡକାଯାଏ, ନିଜ ସାଙ୍ଗର ମ୍ୟାରେଜ୍ ଫଙ୍କସନ୍ ହେଲା କିମ୍ବା ନିଜ ଅଫିସର କୌଣସି ଅକେଜନ୍ ହେଲା, ତ ରଞ୍ଜିତ ଏକୁଟିଆ ହିଁ ଯାଆନ୍ତି, କାହିଁକିନା ସେ ତାଙ୍କ ଖୁଡ଼ିଙ୍କୁ ତ ନେଇକି ଯାଇପାରିବେନି ନା, ଏଇଟା ଯେହେତୁ ଗୋଟେ ପାପ ସମ୍ପର୍କ, ସେଥିପାଇଁ ସେ ଏକୁଟିଆ ହିଁ ଯାଆନ୍ତି। ଆଉ ଯେଉଁ ସମୟରେ କି ରଞ୍ଜିତ ଏକୁଟିଆ ଯାଆନ୍ତି, ସେ ସମୟରେ ରଞ୍ଜିତଙ୍କ ସାଙ୍ଗମାନେ ତାଙ୍କ ସ୍ତ୍ରୀମାନଙ୍କୁ ଧରି ସାଙ୍ଗରେ ଆସିଥାନ୍ତି। ଏସବୁକୁ ଦେଖି ସାରିବା ପରେ ରଞ୍ଜିତ ସବୁବେଳେ ପଶ୍ଚ୍ୟାତାପ କରିବାକୁ ଲାଗିଲେ କି ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରି କେତେ ବଡ଼ ଏକ ଭୁଲ କାମ କରିଛନ୍ତି, ଆଉ ଏବେ ସେଇ ଭୁଲକୁ ସୁଧାରି ନପାରି କେମିତି ସେଇ ପାପରେ ବୁଡ଼ି ରହି ସବୁବେଳେ ପଶ୍ଚ୍ୟାତାପ କରୁଛନ୍ତି। ତ ସେ ସେଥିପାଇଁ ଏ କାହାଣୀ ଆମକୁ ସେୟାର କରିଛନ୍ତି ଆଉ ଏହା କହିଛନ୍ତି କି ଏଇ କାହାଣୀ ସମସ୍ତେ ଶୁଣିବା ଦରକାର, ଯାହାଫଳରେ ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଏଠି ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ କି ଆପଣମାନେ ଏଠି ଆପଣମାନଙ୍କର ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ରଞ୍ଜିତଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା ନା କାହାର ଥିଲା? ଏଠି ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଏଠି ମୋର କାହାଣୀ ଶେଷକୁ ଗୋଟେ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧ କି ସମସ୍ତ ପୁରୁଷମାନେ ଯଦି ଆପଣମାନଙ୍କ ନଜରରେ କାହାର କୌଣସି ମହିଳାର ସ୍ୱାମୀ କୌଣସି କାରଣରୁ ବି ଚାଲି ଯାଉଛନ୍ତି, କୌଣସି କାରଣରୁ ବି ସେମାନେ ମରିଯାଉଛନ୍ତି, ତେବେ ସେମାନଙ୍କୁ ବେସାହାରା ଭାବିକି ତାଙ୍କ ସହିତ ଏମିତିକା କାମ କେବେ ବି କରନ୍ତୁ ନାହିଁ। ତାଙ୍କୁ ଏକୁଟିଆ ଭାବିକି ତାଙ୍କ ସହିତ ଏମିତିକା କାମ କେବେ ବି କରନ୍ତୁ ନାହିଁ, କାହିଁକିନା ଭଗବାନ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ରଖିଛନ୍ତି। ଏବଂ ଆପଣ ଯେ ଜଣକୁ ବେସାହାରା ଭାବିକି ତାଙ୍କ ସହିତ ନିଜର ଖୁସିକୁ ମେଣ୍ଟାଇବେ, ନିଜର ଇଚ୍ଛାକୁ ପୂରଣ କରିବେ, ତାହା ଆଜ୍ଞା ଗୋଟେ ବହୁତ ବଡ଼ ଜଘନ୍ୟ ପାପ କାମ। ଆଉ ସମସ୍ତ ମହିଳାମାନଙ୍କୁ ଏଇ ଗୋଟିଏ ରିକ୍ୱେଷ୍ଟକୁ ମୋର, ଯଦି ନିଜ ସ୍ୱାମୀ କୌଣସି କାରଣରେ ବାହାରେ ରହୁଛନ୍ତି କିମ୍ବା କୌଣସି ଦୁର୍ଘଟଣାରେ ସେ ଆରପାରିକୁ ଚାଲି ଯାଉଛନ୍ତି, ତେବେ ସେମାନେ ଅନ୍ୟ ଏକ ପୁରୁଷ ସହିତ ଏମିତିକା କାମ କେବେ ବି କରନ୍ତୁ ନାହିଁ। କାହିଁକିନା ଏଥିରେ ସମାଜରେ ଗୋଟେ ବହୁତ ବଡ଼ ଏକ ନେଗେଟିଭିଟି ଆଟ୍ରାକ୍ଟ ହେଉଛି। ସମସ୍ତେ ଏସବୁ ସମ୍ପର୍କକୁ ଦେଖି ଖରାପ ହେଇଯାଉଛନ୍ତି, ସମାଜ ବହୁତ ବଦଳି ଯାଉଛି। ତେବେ ମୋର ସେମାନଙ୍କୁ ଅନୁରୋଧ କି ଏସବୁ କାମଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ନିଜକୁ ଆୟତ୍ତରେ ରଖନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ଧନ୍ୟବାଦ।